ଭାରତ ଚୀନ ସୀମାରେ ବାରମ୍ବାର ଉତ୍ତେଜନା ଦେଖିବାକୁ ମିଳୁଥିବା ବେଳେ ପ୍ରାୟ 45 ବର୍ଷ ପରେ ଯବାନଙ୍କ ସଂଘର୍ଷ ଯୋଗୁଁ ମୃତ୍ୟୁର ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 53 ବର୍ଷ ଧରି ଭାରତ ଏବଂ ଚୀନ ଉଭୟ ପଟୁ ସୀମାରେ ଗୁଳି ଫୁଟିନଥିଲା। ଶେଷଥର ପାଇଁ 1967 ସିକିମ୍ ସୀମାରେ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 1975ରେ ସିକିମ୍ ଚୀନ ସେନାର ଗୁଳିମାଡ଼ରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ଦୁର୍ଘଟଣାବଶତଃ ହୋଇଥିବା ନେଇ କୁହାଯାଇଥିଲା। ତେବେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ଏବେ ଆଉ ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି କରିଥିବା କୁହାଯାଉଛି। ଭାରତ ଚୀନ ସୀମାରେ ବାରମ୍ବାର ଉତ୍ତେଜନା ଦେଖିବାକୁ ମିଳୁଥିବା ବେଳେ ପ୍ରାୟ 45 ବର୍ଷ ପରେ ଯବାନଙ୍କ ସଂଘର୍ଷ ଯୋଗୁଁ ମୃତ୍ୟୁର ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 53 ବର୍ଷ ଧରି ଭାରତ ଏବଂ ଚୀନ ଉଭୟ ପଟୁ ସୀମାରେ ଗୁଳି ଫୁଟିନଥିଲା। ଶେଷଥର ପାଇଁ 1967 ସିକିମ୍ ସୀମାରେ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 1975ରେ ସିକିମ୍ ଚୀନ ସେନାର ଗୁଳିମାଡ଼ରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ଦୁର୍ଘଟଣାବଶତଃ ହୋଇଥିବା ନେଇ କୁହାଯାଇଥିଲା। ତେବେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ଏବେ ଆଉ ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି କରିଥିବା କୁହାଯାଉଛି।